ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯାଉଛନ୍ତି କି? ତେବେ ଜାଣିନିଅନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଏବଂ ଶ୍ରୀକ୍ଷେତ୍ର ପରିକ୍ରମାର ସମ୍ପୂର୍ଣ୍ଣ ବିଧି। ଏହି ପରମ ପାବନ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ସ୍ଥାନମାନ ରହିଅଛି। ଜଣେ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ର ଆସିଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ 27ଟି ସ୍ଥାନ ଦର୍ଶନ କରିବାର ବିଧି ଅଛି। ସେଗୁଡ଼ିକର ନାମ ହେଲା ପଞ୍ଚତୀର୍ଥ: ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ବର୍ଗୀ ହନୁମାନ, କାନପାତା ହନୁମାନ, ବେଡ଼ି ହନୁମାନ, ସିଦ୍ଧ ମହାବୀର, ବାଟମଙ୍ଗଳା, ଆଲାମଚଣ୍ଡୀ, ମର୍ଚିକା, ଚର୍ଚ୍ଚିକା, ଅର୍ଦ୍ଧାସନୀ, ଦକ୍ଷିଣକାଳୀ, ଶ୍ୟାମକାଳୀ, ଗୁଣ୍ଡିଚା ମନ୍ଦିର, ଶରଧାବାଲି, ଚକ୍ରତୀର୍ଥ, ସ୍ୱର୍ଗଦ୍ୱାର, ତୋଟା ଗୋପୀନାଥ, କନକଦୁର୍ଗା ଠାକୁରାଣୀ, ଜୟଦୁର୍ଗା ମନ୍ଦିର, ଅନ୍ତର୍ବେଦୀ, ମହୋଦଧି। ଏହିସବୁ ସ୍ଥାନ ଗୁଡ଼ିକ କେଉଁ କେଉଁ ଜାଗାରେ ଅବସ୍ଥିତ, ତାହା ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବିସ୍ତୃତ ଭାବେ ବର୍ଣ୍ଣନା କରି କହିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।